ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ। ଆଜି ଆମେ UGC NET JRF SSB OPSC ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପଞ୍ଚସଖା ସାହିତ୍ୟ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ସମ୍ଭାବ୍ୟ ଉତ୍ତରମୂଳକ MCQ ପ୍ରଶ୍ନକୁ ପ୍ରସ୍ତୁତ କରୁଛେ, ଯାହାକି ଆପଣମାନଙ୍କର ନେଟ୍ ଜେଆର୍ଏଫ୍ରେ ପ୍ରତି ମୁହୂର୍ତ୍ତରେ ପଚରାଯାଉଛି। ସେମିତି କେତେ ଗୁଡ଼ିଏ 50ଟି ସମ୍ଭାବ୍ୟମୂଳକ ପ୍ରଶ୍ନ ଉତ୍ତର ଆଜି ଆମେ ଏଠି ଆଲୋଚନା କରିବା। ତ ଚାଲନ୍ତୁ, ନିହାତି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କିଛିଟା ସାହାଯ୍ୟ କରିବେ ବୋଲି ଆଶା କରୁଛି। ନେଟ୍ ଜେଆର୍ଏଫ୍ ଏକ୍ଜାମ୍ ଯେହେତୁ ଆଉ ଅଳ୍ପ ଦିନ ମଧ୍ୟରେ ହେବାକୁ ଯାଉଛି, ତ ଚାଲନ୍ତୁ ଆମେ ଦେଖିବା ଏ ଭିଡ଼ିଓ ମଧ୍ୟରେ କ'ଣ କ'ଣ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ତ ଭିଡ଼ିଓଟିକୁ ପଜ୍ କରି କରି ଆପଣ ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ପ୍ରଶ୍ନ ହେଉଛି ଆମର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ସୁଧାଭକ୍ତି ଧର୍ମ ପ୍ରଚାର କରିବା ନିମନ୍ତେ କିଏ ଓଡ଼ିଶା ଆଗମନ କରିଥିଲେ? ପ୍ରଶ୍ନ ଅପସନ୍ 1 ଚୈତନ୍ୟ, ଅପସନ୍ 2 ହରପ୍ରସାଦ ଶାସ୍ତ୍ରୀ, ଅପସନ୍ 3 ଲାମା ତାରାନାଥ, ଅପସନ୍ 4 ବୃନ୍ଦାବନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ ଶ୍ରୀ ଚୈତନ୍ୟ। ହଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଶ୍ରୀ ଚୈତନ୍ୟ ଓଡ଼ିଶା କେବେ ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ ସଖା କିଏ ଥିଲେ? ଅପସନ୍ 1 ଜଗନ୍ନାଥ ଦାସ, ଅପସନ୍ 2 ଅଚ୍ୟୁତାନନ୍ଦ ଦାସ, ଅପସନ୍ 3 ଶିଶୁ ଅନନ୍ତ, ଅପସନ୍ 4 ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ IV Balaram Das. ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଭାବରେ ଭୂଷିତ କରିଥିଲେ? ଅପସନ୍ 1 ମହିମା ଗୋସାଇଁ, option B Chaitanya, option C Ramananda, option D Shankaracharya. ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ II Shri Chaitanya. ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟଙ୍କ ଠାରୁ କେଉଁ ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଅପସନ୍ 1 ରାମତାରକା ମନ୍ତ୍ର, ଅପସନ୍ 2 ଗାୟତ୍ରୀ ମନ୍ତ୍ର, ଅପସନ୍ 3 ସୂର୍ଯ୍ୟ ଏକାକ୍ଷର ମନ୍ତ୍ର, ଅପସନ୍ 4 ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଲା ପିଲେ ଅପସନ୍ II ସୂର୍ଯ୍ୟ ଏକାକ୍ଷର ମନ୍ତ୍ର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା ଜଗନ୍ନାଥଙ୍କୁ କାହାର ପ୍ରତୀକ ରୂପେ ଗ୍ରହଣ କରିଥିଲେ? ଅପସନ୍ 1 ନିରାକାର, ଅପସନ୍ 2 ଓଙ୍କାର, ଅପସନ୍ 3 ପିଣ୍ଡ ବ୍ରହ୍ମାଣ୍ଡ, ଅପସନ୍ 4 ଶୂନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଶୂନ୍ୟ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ଆରାଧ୍ୟ ଦେବତା କିଏ ଥିଲେ? ଅପସନ୍ 1 ଲକ୍ଷ୍ମୀ, ଅପସନ୍ 2 ଶ୍ରୀ ଜଗନ୍ନାଥ, ଅପସନ୍ 3 ସରସ୍ୱତୀ, ଅପସନ୍ 4 ଗଜାନନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Shri Jagannath. ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ କ'ଣ ଥିଲା? ଅପସନ୍ I Vishnu ଯୋଗ ଭକ୍ତି, ଅପସନ୍ II Jagannath ଯୋଗ ଜ୍ଞାନ ମିଶ୍ରା ଭକ୍ତି, ଅପସନ୍ II ଭକ୍ତି ପ୍ରେମ ଧ୍ୟାନ, ଅପସନ୍ IV ଧ୍ୟାନ ଯୋଗ ଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Jagannath ଯୋଗ ଜ୍ଞାନ ମିଶ୍ରା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ଦେଖାଯାଏ? ଅପସନ୍ 1 ଲୟ ଯୋଗ, ଅପସନ୍ II Rajyoga, option II ମନ୍ତ୍ର ଯୋଗ, ଅପସନ୍ IV ହଠ ଯୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ହଠ ଯୋଗ। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ଦୃଷ୍ଟିରୁ ପଞ୍ଚସଖା କେଉଁ ଉପାସକ ଥିଲେ? ଅପସନ୍ I ସଗୁଣ ଓ ନିର୍ଗୁଣ, ଅପସନ୍ II ତନ୍ତ୍ର ଓ ମନ୍ତ୍ର, ଅପସନ୍ II ଜପ ଓ ତପ, ଅପସନ୍ IV ଧ୍ୟାନ ଓ ଲୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସଗୁଣ ଓ ନିର୍ଗୁଣ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା ସାହିତ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି?
Option I 5, option double I 8, option triple I 2, option IV 10। Panchasakha ସାହିତ୍ୟକୁ ଆମେ ଦୁଇ ଭାଗରେ ଦେଖିବାକୁ ପାଉଛେ, ଅପସନ୍ ଟ୍ରିପଲ୍ I. ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ? Option I Dandi Ramayana, option double I Adbhuta Ramayana, option triple I Bilanka Ramayana, option IV Shri Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ଅଦ୍ଭୁତ ରାମାୟଣ। ସରି, ଏହାର ସଠିକ୍ ଉତ୍ତର ହେଉଛି ଆମ ଦାଣ୍ଡି ରାମାୟଣ, ଅପସନ୍ I. କାରଣ ଜଗନ୍ମୋହନ ରାମାୟଣକୁ ଆମେ ଦାଣ୍ଡି ରାମାୟଣ ମଧ୍ୟ କହୁ, କାରଣ ତାହା ଦାଣ୍ଡି ବୃତ୍ତରେ ରଚନା କରାଯାଇଛି, ତ ସେଇଥିପାଇଁ ତାକୁ ଆମେ ଦାଣ୍ଡି ରାମାୟଣ ମଧ୍ୟ କହୁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ରଚିତ ଅର୍ଥକୋଇଲି କେଉଁ ଧରଣର ଚଉତିଶା? ଅପସନ୍ ଏ କାଳ୍ପନିକ ଚଉତିଶା, ଅପସନ୍ ଡବଲ୍ I ବାର୍ତ୍ତାଧର୍ମୀ ଚଉତିଶା, option triple I ଧର୍ମୀୟ ଚଉତିଶା, ଅପସନ୍ IV ଓଲଟା ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ବାର୍ତ୍ତାଧର୍ମୀ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଗବତକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? Option I Jagannath Das, option double I Shishuananda Das, option triple I Achyutananda Das, option IV Balaram Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Jagannath Das. କାରଣ ସଂସ୍କୃତ ଭାଗବତକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କ ମା ଯେତେବେଳେ ସଂସ୍କୃତ ପଢ଼ିବା ଭାଗବତ ପଢ଼ିକି ବୁଝିପାରୁନଥିଲେ, ସେଠି ବହୁତ କଟକଣା ଥିଲା, ସେଇଥିପାଇଁ ସେ ତାକୁ ଓଡ଼ିଆରେ ଅନୁବାଦ କରିଥିଲେ, ଯାହାକି ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ପରିଚିତ ସେଇ ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ। ତ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି କାହାର ରଚନା? Option I Balaram Das, option double I Jaswant Das, option triple I Gopi Das, option IV Siddheswar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Balaram Das. Lakshmi Purana କିଏ ରଚନା କରିଛନ୍ତି ନା ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ କୋଇଲି ଗ୍ରନ୍ଥରେ ଅର୍ଜୁନ କାହାକୁ ପ୍ରଶ୍ନ କରିଛନ୍ତି? Option I Shiva, option double I Shrikrishna, option triple I Brahma, option IV Basudev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Shrikrishna. ପରବର୍ତ୍ତୀ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଗ୍ରନ୍ଥଟି ସଂସ୍କୃତର କେଉଁ ଗ୍ରନ୍ଥ ଅବଲମ୍ବନରେ ରଚିତ? ଅପସନ୍ I Swarodaya Lesha, option double I Namamalika, option triple I Tulabhina, option IV Arthatarini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Swarodaya Lesha, option I Swarodaya Lesha. Option I Swarodaya Lesha. ପରବର୍ତ୍ତୀ ପ୍ରଶ୍ନ, ଅଡ଼ଙ୍ଗଗଡ଼ କାହାର ଜନ୍ମସ୍ଥାନ? Option I Sarala Das, option double I Shri Jagannath Das, option triple I Danai Das, option IV Jaswant Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Yashwant Das. ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର ଗୀତାର ସ୍ରଷ୍ଟା କିଏ? Option I Jaswant Das, option double I Ramdas, option triple I Harihar Das, option IV Dinakrushna Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Yashwant Das. ପରବର୍ତ୍ତୀ ପ୍ରଶ୍ନ, ଏଇଟା ଗୋଟେ ସ୍ତମ୍ଭ ମିଳନ ଦିଆହେଇଛି ପିଲେ, ଏଇଟା ଦେଖିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ କିଏ କେଉଁ ପୁସ୍ତକ ରଚିତ। ଏଇଭଳିଆ ସମ୍ପର୍କ ନିରୂପଣ କରି ସ୍ତମ୍ଭଟା ଦିଆହେଇଛି। ତ ପ୍ରଥମ ସ୍ତମ୍ଭ ଅର୍ଥାତ୍ କରେ ଅଛି ଆମର ପଞ୍ଚସଖା ଏକ ପ୍ରବଞ୍ଚନା, ପଞ୍ଚସଖା ପ୍ରବଞ୍ଚନା ନୁହେଁ, ପଞ୍ଚସଖାହୀନ ପଞ୍ଚସଖା, ଆଉ ପଞ୍ଚସଖା ସତ୍ୟ ନା ମିଥ୍ୟା। ଖ ସ୍ତମ୍ଭରେ ଅଛି ଆମର Ratnakar Sahu, double I Natabar Samantaray, triple I Krishnacharan Sahu, IV Sachidananda Mishra. ତ ୟାର ଇଏ ହେଉଛି ଆମ ସ୍ତମ୍ଭ, ୟାର ଉତ୍ତର ଅଛି ଏଇଠି ଦେଖନ୍ତୁ ପିଲେ। ତ ୟାରି ଭିତରେ କେଉଁଟା ଉତ୍ତର ହେବ, ଆସ ଆମେ ଏଠି ସ୍ତମ୍ଭ ମିଳନ କରିବା, ତାପରେ ଉତ୍ତର ତୁମକୁ କହିବି। ତ ପଞ୍ଚସଖା ଏକ ପ୍ରବଞ୍ଚନା ଦେଖ ଏଠି ପିଲେ, ହଁ, ପଞ୍ଚସଖା ଏକ ପ୍ରବଞ୍ଚନା, ଏ ହେଉଛି ଏ ପ୍ରବନ୍ଧ ରଚୟିତା ହେଉଛନ୍ତି ସଚ୍ଚିଦାନନ୍ଦ ମିଶ୍ର, ଅର୍ଥାତ୍ ଏ I V. Panchasakha ପ୍ରବଞ୍ଚନା ନୁହେଁ, ଏଇଭଳି ଏକ ପ୍ରବନ୍ଧ ଲେଖିଥିଲେ କୃଷ୍ଣଚରଣ ସାହୁ। ସଖାହୀନ ପଞ୍ଚସଖା ଲେଖୁଛନ୍ତି ଆମର ସଖାହୀନ ପଞ୍ଚସଖା ଲେଖୁଛନ୍ତି ଆମର ନଟବର ସାମନ୍ତରାୟ। ଆଉ ପଞ୍ଚସଖା ସତ୍ୟ ନା ମିଥ୍ୟା ରତ୍ନାକର ସାହୁ। ଏଇଭଳି ଭାବେ ଯଦି ଠିକ୍, ଏଇଟା ଯଦି ଠିକ୍ ଉତ୍ତର ହେଲା ନା, ଏ ହେଉଛି A I V, B triple I, C double I, D I। ଏହାର ସଠିକ୍ ଉତ୍ତର କ'ଣ ହେବ ତାହେଲେ? ନା ଏହାର ସଠିକ୍ ଉତ୍ତର ହେବ, ଏଇଟା କେଉଁଠି ଅଛି ନା 3। ଇଏ ହେଉଛି ଏହାର ସଠିକ୍ ଉତ୍ତର, 3 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ପୁଣି ଏକ ସ୍ତମ୍ଭ ମିଳନ। କ ସ୍ତମ୍ଭ ପ୍ରଚ୍ଛନ୍ନ ବୌଦ୍ଧ, କ ସ୍ତମ୍ଭରେ 1ରେ ପ୍ରଚ୍ଛନ୍ନ ବୌଦ୍ଧ, 2ରେ ବୌଦ୍ଧ ବୈଷ୍ଣବ, 3ରେ ଯୋଗାଚାରୀ, 4ରେ ପଞ୍ଚସଖା ବିଶେଷଜ୍ଞ। ଅପୋଜିଟ୍ ସାଇଡ଼୍ରେ ଦେଇଛି ନରେନ୍ଦ୍ରନାଥ ମିଶ୍ର, ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ନଗେନ୍ଦ୍ରନାଥ ବସୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଚାଲନ୍ତୁ ସ୍ତମ୍ଭ ମିଳନ କରିବା ଏଠି। ତ ଏହାର ସଠିକ୍ ଉତ୍ତର ହେବ ଆମର ପ୍ରଚ୍ଛନ୍ନ ବୌଦ୍ଧ ଲେଖିଛନ୍ତି ନଗେନ୍ଦ୍ରନାଥ ବସୁ, ତାପରେ ବୌଦ୍ଧ ବୈଷ୍ଣବ ଲେଖିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି, ଆଉ ଯୋଗାଚାର୍ଯ୍ୟ ଲେଖିଛନ୍ତି ଆମର ବିନାୟକ ମିଶ୍ର, ପଞ୍ଚସଖା ବିଶେଷଜ୍ଞ ଆମର ନରେନ୍ଦ୍ରନାଥ ମିଶ୍ର। ଏଇଭଳି ଭାବେ ଆମେ ଯଦି ଦେଖିବା, ଆମର ସଠିକ୍ ଉତ୍ତର ହେଉଛି 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ପୁଣି ଏକ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ରହିଛି ଆମର ଅଚ୍ୟୁତାନନ୍ଦ ପଞ୍ଚସଖା ଧର୍ମ ବିଦ୍ୟାବାଗୀଶ। ସରି, ଏଇଟା ଏପଟେ ପଳେଇ ଆସିଛି। ହଁ, ଆମର ଏରେ ଅଛି ଅଚ୍ୟୁତାନନ୍ଦ ପଞ୍ଚସଖା ଧର୍ମ, ବିରେ ଅଛି ପଞ୍ଚସଖା ଓଡ଼ିଆ ସାହିତ୍ୟ, ସିରେ ଅଛି ପଞ୍ଚସଖା ଧର୍ମ ଓ ସାହିତ୍ୟ, ଆଉ ଡିରେ ଅଛି ଭାଷାବନ୍ଧ ଭାଗବତ। ତ ଅପୋଜିଟ୍ ସାଇଡ଼୍ରେ ଅଛି ଆମର ବିପ୍ଳବ ସନାତନ ବିଦ୍ୟାବାଗୀଶ, ତାପରେ ଅଛନ୍ତି ସୁରେନ୍ଦ୍ର ମହାରଣା, ତାପରେ ଅଛନ୍ତି ଦେବେନ୍ଦ୍ର ମହାନ୍ତି, ତାପରେ ଅଛନ୍ତି ଚିତ୍ତରଞ୍ଜନ ଦାସ। ତ ଏହାର ଉତ୍ତର ଦେଖନ୍ତୁ। ଏହାର ଉତ୍ତର ଦେଖନ୍ତୁ ଏଠି ନା ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ହେଉଛି ଆମର ଚିତ୍ତରଞ୍ଜନ ଦାସ, ଏ ହେଉଛି I V. ତାପରେ ପଞ୍ଚସଖା ଓଡ଼ିଆ ସାହିତ୍ୟ ହେଉଛି ଆମର ଦେବେନ୍ଦ୍ର ମହାନ୍ତି, ବି ହେଉଛି ଟ୍ରିପଲ୍ I. ତାପରେ ପଞ୍ଚସଖା ଧର୍ମ ଓ ସାହିତ୍ୟ ହେଉଛି ଆମର ସୁରେନ୍ଦ୍ର ମହାରଣା, ଇଏ ହେଉଛି ଡବଲ୍ I, C ହେଉଛି ଡବଲ୍ I, ଆଉ ଡି ହେଉଛି ଭାଷାବନ୍ଧ ଭାଗବତ ବିପ୍ର ସନାତନ ବିଦ୍ୟାବାଗୀଶ, ଇଏ ହେଉଛି I. ତ ଏହାର ଉତ୍ତର ହେଉଛି ଆମର କ'ଣ ହେବ ନା 4 ନମ୍ବରଟା ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି ଏକ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଅଛି ଆମର ପରିମଳା, ବି ଏ ପରିମଳା, ବି କପଟକେଳି, ସି ପ୍ରେମଲୋଚନା, ଆଉ ଡି ଚାଟ ଇଚ୍ଛାବତୀ। ଅପୋଜିଟ୍ ସାଇଡ଼୍ରେ ଅଛି ଖ ସ୍ତମ୍ଭରେ 1ରେ ଅଛି ବିଷ୍ଣୁ ଦାସ, ବନମାଳୀ ଦାସ, କପିଳେଶ୍ୱର ଦାସ, ନରସିଂହ ସେନ, ଏମିତି ଅଛି। ତ ଏହାର ସ୍ତମ୍ଭ ଦେଖ, ସଠିକ୍ ଉତ୍ତର କ'ଣ ହେବ ନା ହଁ, ତ ଏଠି ଦେଖନ୍ତୁ, ଏ ପରିମଳା ହେବ ଆମର ନରସିଂହ ସେନ, କପଟକେଳି ହେବ କପିଳେଶ୍ୱର ଦାସ, ପ୍ରେମାଲୋଚନା ହେବ ଆମର ବିଷ୍ଣୁ ଦାସ, ଆଉ ଚାଟ ଇଚ୍ଛାବତୀ ବନମାଳୀ ଦାସ। ଏଇଭଳି ଭାବେ ଆମେ ଯଦି ଦେଖିବା, ଏହାର ଉତ୍ତର ହେଉଛି ଆମର ଅପସନ୍ 2, ଏଇଟା ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଠି ଉଚ୍ଚାଭିଳାଷ ଅଛି, ସ୍ତମ୍ଭ ମିଳନ ପୁଣି ଗୋଟେ। 1ରେ ଅଛି ଉଚ୍ଚାଭିଳାଷ, ରହସ୍ୟ ମଞ୍ଜରୀ, ରୁକ୍ମିଣୀ ବିବାହ, ଗୋପୀଚନ୍ଦନ। ଅନ୍ୟ ପକ୍ଷରେ ଅଛି ଦେବଦୁର୍ଲ୍ଲଭ ଦାସ, ଶିଶୁଶଙ୍କର ଦାସ, ଚାନ୍ଦ ଦାସ, କାର୍ତ୍ତିକ ଦାସ। ତ ଏହାର ସଠିକ୍ ଉତ୍ତର ଦେଖ ନିରୂପଣ କରିବା ଆମେ ଏଠି। ତ ହଁ, ଉଷାଭିଳାଷ କିଏ ଲେଖିଛନ୍ତି ନା ଶିଶୁଶଙ୍କର ଦାସ, ଉଷାଭିଳାଷ। ତାପରେ ଦେଖନ୍ତୁ ରହସ୍ୟ ମଞ୍ଜରୀ ଦେବଦୁର୍ଲ୍ଲଭ ଦାସ, ରୁକ୍ମିଣୀ ବିବାହ, ରୁକ୍ମିଣୀ ବିବାହ ଆମର କିଏ ଲେଖିଛନ୍ତି ନା ରୁକ୍ମିଣୀ ବିବାହ ଆମର କାର୍ତ୍ତିକ ଦାସ, ଆଉ ଗୋପୀଚନ୍ଦନ କିଏ ନା ଚାନ୍ଦ ଦାସ। ଏଇଭଳି ଭାବେ ଆମେ ଦେଖିଲେ ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବରଟା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି ଏକ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଅଛି ଶଶିସେନ, ଜଗନ୍ନାଥ ଚରିତ୍ରାମୃତ, ଗପକେଳି, ଚୈତନ୍ୟ ବିଳାସ। ଆଉ ଖ ସ୍ତମ୍ଭରେ ଅଛି ମାଧବ ପଟ୍ଟନାୟକ, ନରସିଂହ ସେନ, ପ୍ରତାପ ରାୟ, ଦିବାକର ଦାସ। ତ ଏହାର ସଠିକ ଉତ୍ତର ନିରୂପଣ କରନ୍ତୁ ଚାଲିକି। ଦେଖନ୍ତୁ ଏଠି। ତ ଏହାର ସଠିକ ଉତ୍ତର ହେଉଛି ଶଶିସେନ ହେଉଛନ୍ତି ଆମର ପ୍ରତାପ ରାୟ ଲେଖିଛନ୍ତି ଶଶିସେନା। ତାପରେ ବିରେ ଅଛି ଜଗନ୍ନାଥ ଚରିତାମୃତ ଲେଖକ ଆମର ଦିବାକର ଦାସ। ତାପରେ ଆସୁଛି ଆମର ଗୋପୀକେଳି, ଗୋପୀକେଳି ହେଉଛି ନରସିଂହ ସେନ। ଆଉ ଚୈତନ୍ୟ ବିଳାସ ହେଉଛି ଆମର ମାଧବ ପଟ୍ଟନାୟକ। ଏଇଭଳି ଭାବେ ଯଦି ଦେଖିବା, ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟ? ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଅପସନ୍ ଏ ରାମ ବିବାହ, ଅପସନ୍ 2 ପରିମଳା, ଅପସନ୍ 3 ରହସ୍ୟମଞ୍ଜରୀ, ଅପସନ୍ 4 ଚୈତନ୍ୟ ବିଳାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ 1 ରାମ ବିବାହ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ଓ ପ୍ରେମ କାଳ୍ପନିକ ପ୍ରେମୋପାଖ୍ୟାନମୂଳକ ଓ ଆଖ୍ୟାୟିକା କାବ୍ୟ? ଏହାର ସଠିକ ଉତ୍ତର ହେଉଛି, ଦେଖନ୍ତୁ, ଅପସନ୍ରେ ଅଛି ଆମର ରୁକ୍ମିଣୀ ବିବାହ, କଳ୍ପଲତା, ଗପକେଳି, ମିଳନ ଚଉତିଶା। ଏହାର ସଠିକ ଉତ୍ତର ହେଉଛି ଅପସନ୍ II Kalpalata. ପରବର୍ତ୍ତୀ ପ୍ରଶ୍ନ ଏଠି ଦେଖ। ତ ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଗୀତ ଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? Option I Vrindavan Das, option II Damodar Das, option III Kapileswar Das, option IV Bishnu Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ I Vrindavan Das. ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଗୀତ ଗୋବିନ୍ଦ କାବ୍ୟର ଗଦ୍ୟ ଟୀକାକାର କିଏ? Option I Chand Das, option II Jagannath Mishra, option III Dharanidhar, option IV Uddhav Das. ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ମିଶ୍ର, ଅପସନ୍ II। ପରବର୍ତ୍ତୀ ପ୍ରଶ୍ନ, ସ୍ୱକୀୟା ପ୍ରେମ କାବ୍ୟରେ ପରିଲକ୍ଷିତ ହୁଏ କ'ଣ କ'ଣ? କେଉଁ ସ୍ୱକୀୟା ପ୍ରେମ କେଉଁ କାବ୍ୟରେ ପରିଲକ୍ଷିତ ହୁଏ? Option I Rukmini Bibaha, option II Rahasya Manjari, option III Shashisena, option IV Gita Gobinda. ଏହାର ସଠିକ ଉତ୍ତର ହେଉଛି ଅପସନ୍ I Rukmini ବିବାହ। ପରବର୍ତ୍ତୀ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ଯବନ କବି ଭାବରେ କିଏ ପରିଚିତ? Pratibha Ray, option I Pratap Ray, option II Salabega, option III Bishnu Das, option IV Jagannath Das. ଯବନ କବି ହିସାବରେ ଆମର ଅପସନ୍ II Salabega ପରିଚିତି ଅର୍ଜନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ଦାସ ନିଜ ରଚିତ ଗ୍ରନ୍ଥଗୁଡ଼ିକର ସଂଖ୍ୟା ସମ୍ବନ୍ଧରେ ନିର୍ଣ୍ଣୟ କରନ୍ତି? ଅପସନ୍ 1 ବ୍ରହ୍ମ ସଂହିତା, ଅପସନ୍ 2 ପଦ୍ମ ସଂହିତା, ଅପସନ୍ 3 ଶବ୍ଦ ସଂହିତା, ଅପସନ୍ 4 ଅଣାକାର ସଂହିତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ IV ଅଣାକାର ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥକୋଇଲି ଗ୍ରନ୍ଥଟି କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ଅର୍ଥକୋଇଲି ଗ୍ରନ୍ଥଟି କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? Option I Shrikrishna Arjun, option II Shiva Parvati, option III Yudhishthira Bhishma, option IV Lakshmi Narayan. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ I Shrikrishna Arjun. ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଶୁକ ପରୀକ୍ଷିତ ସମ୍ବାଦ ଛଳରେ ରଚିତ? Option I Gurubhakti Gita, option II Darubrahma Gita, option III Gupta Gita, option IV Vedanta Sara Gupta Gita. ଏହାର ସଠିକ ଉତ୍ତର ହେଉଛି ଅପସନ୍ II Darubrahma Gita. ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଠାରୁ କେଉଁ ମହାରାଜ ଦୀକ୍ଷା ଗ୍ରହଣ କରିଥିଲେ? Option I Prataparudra Deba, option II Kapilendra Deba, option III Purushottam Deba, option IV Narasingha Sena. ଏହାର ସଠିକ ଉତ୍ତର ହେଉଛି ପ୍ରତାପରୁଦ୍ର ଦେବ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବାକୁ ଶ୍ରୀ ଚୈତନ୍ୟ କାହାକୁ ଉପଦେଶ ଦେଇଥିଲେ? Option I Achyutananda Das, option II Yashobanta Das, option III Jagannath Das, option IV Shishu Ananta Das.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପଲ୍ I Jagannath Das. ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ବୋଲି ଅଲେଖ ତୁରୁକ ଅଲେଫ ଯେ, ଏଣୁ ଅଲେଫ ତେଜି ହିନ୍ଦୁ ଅଲେଖ ହିଁ ଭଜେ। ଏହି ଉକ୍ତିଟି ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରୁ ଆନିତ? ଅପସନ୍ 1 ଶବ୍ଦ ସଂହିତା, ଅପସନ୍ 2 ବଟ ସଂହିତା, ଅପସନ୍ 3 ପଦ୍ମ ସଂହିତା, ଅପସନ୍ 4 ଶୂନ୍ୟ ସଂହିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I V ଶୂନ୍ୟ ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସ୍ତମ୍ଭ ମିଳନ ଅଛି। 1ରେ ଅଛି ଆମର ଅଣାକାର ସଂହିତା, 2ରେ ଅଛି ବେଦାନ୍ତ ସାରଗୁପ୍ତ ଗୀତା, 3ରେ ଅଛି ଜଗନ୍ମୋହନ ରାମାୟଣ, 4ରେ ଅଛି କାନ୍ତ କୋଇଲି। ଅପୋଜିଟ୍ ସାଇଡ଼୍ରେ ଅଛି ଆମର ଖ ସ୍ତମ୍ଭରେ ଚଉତିଶା, ବିରେ ଅଛି ଡବଲ୍ I ଅଛି ବଙ୍ଗଳା ଶ୍ରୀରାଗ, ଟ୍ରିପଲ୍ I ନବାକ୍ଷରୀ ଆଉ ଦାଣ୍ଡି ରାମାୟଣ। ତ ଏଠୁ ଦେଖ ପିଲେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅଣାକାର ସଂହିତା ହେଉଛି, ଅଣାକାର ସଂହିତାଟି ଆମର ବଙ୍ଗଳା ଶ୍ରୀ ରାଗରେ ରଚିତ ହୋଇଛି, ହେଲା। ଅର୍ଥାତ୍ ଏ ହେଉଛି ଡବଲ୍ I. ତାପରେ ବେଦାନ୍ତ ସାର ଗୁପ୍ତ ଗୀତାଟି ଆମର ନବାକ୍ଷରୀ, ବେଦାନ୍ତ ସାର ଗୁପ୍ତ ଗୀତାଟି ଆମର ନବାକ୍ଷରୀ ଏଥିରେ ବର୍ଣ୍ଣନା ହେଇଛି ଛନ୍ଦରେ। ତାପରେ ଜଗନ୍ମୋହନ ରାମାୟଣକୁ ଆମେ ଦାଣ୍ଡି ରାମାୟଣ ହିସାବରେ ଜାଣିଛେ। ତାପରେ କାନ୍ତ କୋଇଲି ହେଲା ଗୋଟେ ଚଉତିଶା। ଏଇଭଳି ଭାବେ ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ମୟୂର ଚନ୍ଦ୍ରିକା ଗ୍ରନ୍ଥର ସ୍ରଷ୍ଟା କିଏ? Option I Srihari Das, option double I Chand Das, option triple I Jagannath Mishra, option I V Bishnu Das. ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ I Harihar Das. ପରବର୍ତ୍ତୀ ପ୍ରଶ୍ନ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କଠ ଗୋପୀମାନଙ୍କର। ତ ଏହି ପଦ୍ୟାଂଶରେ କବି କାହା ପ୍ରେମର ଗୁରୁତ୍ୱକୁ ସ୍ୱୀକାର କରିଛନ୍ତି? ଅପସନ୍ 1 ରାଧା ପ୍ରେମ, ଅପସନ୍ 2 କୃଷ୍ଣ ପ୍ରେମ, ଅପସନ୍ 3 ଗୋପୀ ପ୍ରେମ, ଅପସନ୍ 4 କେଉଁଟି ଉପରୋକ୍ତ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I, ସରି, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପଲ୍ I ଗୋପୀ ପ୍ରେମ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଗୋଟିକେ ମିଳେ ଉତ୍ତମ ଜଣେକ, ମନୁଷ୍ୟ ଗୋଟିକେ ମିଳେ ଉତ୍ତମ ଜଣେକ, କୋଟିଏ ଉତ୍ତମ ଯାଇ ସାଧୁ ମିଳେ ଏକ, କୋଟି ସାଧୁ ମଧ୍ୟେ ବୈଷ୍ଣବ ଏକ ଜାଣ, କୋଟି ବୈଷ୍ଣବ ସେ ଲଭଇ ସନ୍ଥ ଗୁଣ। ତ ଏହି ପଦ୍ୟାଂଶରେ କବି ଗୋଟିଏ ଉତ୍ତମ ମଧ୍ୟରେ କେତେ ଜଣ ସାଧୁ ମିଳିବା କଥା କହୁଛନ୍ତି? ଅପସନ୍ 1 ଜଣେ, ଅପସନ୍ 2 ଦୁଇ ଜଣ, ଅପସନ୍ 3 ତିନି ଜଣ, ଅପସନ୍ 4 ଚାରି ଜଣ। ତ ଏଠି ମୁଣ୍ଡ ଖଟାଅ ଟିକେ, ଉତ୍ତର ତ ଆପଣଙ୍କ ସାମ୍ନାରେ ଅଛି। ତାର ଅପସନ୍ ସଠିକ୍ ଉତ୍ତର ହେଉଛି ଅପସନ୍ 1 ଜଣେ। ପରବର୍ତ୍ତୀ ପ୍ରଶ୍ନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମହାରଥ ନଳିନୀ ବନକୁ କର ଦହନ। ଏହି ଜଣାଣ କେଉଁ କବିଙ୍କ ଦ୍ୱାରା ରଚିତ? ଅପସନ୍ 1 ବନମାଳୀ ଦାସ, ଅପସନ୍ 2 କହ୍ନେଇ ଖୁଣ୍ଟିଆ, ଅପସନ୍ 3 ଅର୍ଜୁନ ଦାସ, ଅପସନ୍ 4 ସାଲବେଗ। ଏହାର ସଠିକ୍ ଉତ୍ତର ସମସ୍ତଙ୍କୁ ଜଣା, କାରଣ ସମସ୍ତେ ଏହି ଗୀତଟି ଶୁଣିଥିବେ ନିହାତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I V Salabega. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚୈତନ୍ୟଙ୍କ ଜୀବନୀ ଓ ଧର୍ମାଚରଣମୂଳକ ଏକ ଉଲ୍ଲେଖଯୋଗ୍ୟ କାବ୍ୟଗ୍ରନ୍ଥ? ଅପସନ୍ 1 ଚୈତନ୍ୟ ଭାଗବତ, ଅପସନ୍ 2 ବୈଷ୍ଣବ ଲୀଳାମୃତ, ଅପସନ୍ 3 ଜଗନ୍ନାଥ ଚରିତାମୃତ, ଅପସନ୍ 4 କଳ୍ପଲତା। ଏହାର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ I, option ହଁ, ଅପସନ୍ I ଆମର ଚୈତନ୍ୟ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ତିଳୋତ୍ତମାର ନୃତ୍ୟ କେଉଁ କାବ୍ୟରେ ପ୍ରକାଶ ପାଇଛି? ଅପସନ୍ 1 ମାଦଳାସା, ଅପସନ୍ 2 ପରିମଳା, ଅପସନ୍ 3 ଶଶିସେଣା, ଅପସନ୍ 4 ଶଶିରେଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Parimala. Parimala କାବ୍ୟରେ ତିଳୋତ୍ତମା ନାଟ୍ୟ କଥା ଆମେ ଦେଖିବାକୁ ପାଉଛେ। ତ ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ କାବ୍ୟର ନାୟକ କିଏ? ଅପସନ୍ 1 ଚାରୁବ୍ରହ୍ମ, ଅପସନ୍ 2 ରସରେଖା, ଅପସନ୍ 3 କଳାବତୀ, ଅପସନ୍ 4 ଲୀଳାବତୀ। ଏହାର ସଠିକ୍ ଉତ୍ତର ହେଉଛି ଚାରୁବ୍ରହ୍ମ।
ପରବର୍ତ୍ତୀ ପ୍ରଶ୍ନ, ହେତୁଦୟ ଭାଗବତ କାହାର ଏକ ପ୍ରଧାନ କୃତି? ଅପସନ୍ 1 ଶିଶୁ ଅନନ୍ତ, ଅପସନ୍ 2 ଅଚ୍ୟୁତାନନ୍ଦ, ଅପସନ୍ 3 ଅନନ୍ତ ଦାସ, ଅପସନ୍ 4 ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅନନ୍ତ ଦାସ, ଅପସନ୍ ଟ୍ରିପଲ୍ I. ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି କେଉଁ କୋଇଲି ଅନୁସରଣରେ ରଚିତ? ଅପସନ୍ 1 କେଶବ କୋଇଲି, ଅପସନ୍ 2 କାନ୍ତ କୋଇଲି, ଅପସନ୍ 3 ଅଜବିଳାପ ଚଉତିଶା, ଅପସନ୍ 4 ରାମ ବାରମାସୀ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 କେଶବ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ତୁମକୁ ଏଠି ଗୋଟେ ପ୍ରଶ୍ନ ପଚାରେ ଯେ ପ୍ରଥମ କୋଇଲି କେଉଁଟିକୁ ଆମେ ମାନୁଛେ? ଏହାର ଉତ୍ତର ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଗ୍ରନ୍ଥଟି କେଉଁ ନାମରେ ପରିଚିତ? ଅପସନ୍ 1 ହରିବଂଶ ଗୀତା, ଅପସନ୍ 2 ହରିବଂଶ ଭାଗବତ, ଅପସନ୍ 3 ସାତଖଣ୍ଡିଆ ହରିବଂଶ, ଅପସନ୍ 4 ଏଥିରୁ କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଟ୍ରିପଲ୍ I, ସାତଖଣ୍ଡିଆ ହରିବଂଶ। ପରବର୍ତ୍ତୀ ପ୍ରଶ୍ନ, ହରିଭକ୍ତି ଚନ୍ଦ୍ରୋଦୟ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ 1 ଭୀମ ଦାସ, ଅପସନ୍ 2 ମାଧବୀ ଦାସ, ଅପସନ୍ 3 ବୃନ୍ଦାବନ ଦାସ, ଅପସନ୍ 4 ଉଦ୍ଧବ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1 ଭୀମ ଦାସ ହେଉଛନ୍ତି ଏହାର ଏଇ ହରିଭକ୍ତି ଚନ୍ଦ୍ରୋଦୟ ଗୀତାର ରଚୟିତା, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ସୋମବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହେଉଥିବା ଜଣାଯାଏ? ଅପସନ୍ 1 ପରମ ଭାଗବତ, ଅପସନ୍ 2, ସରି, ଅପସନ୍ 1 ପରମ ଭାଗବତ ପରମ ବୈଷ୍ଣବ, ଅପସନ୍ 2 ପରମ ସୌଗତ, ଅପସନ୍ 3 କଳବର୍ଗେଶ୍ୱର, ଅପସନ୍ 4 ପରମ ଆଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ 1 ପରମ ଭାଗବତ ପରମ ବୈଷ୍ଣବ। ଆଜିର ଭିଡ଼ିଓର ଅନ୍ତିମ ପ୍ରଶ୍ନ, ଭୌମକର ରାଜାମାନଙ୍କର ଉପାଧି କ'ଣ ଥିଲା? ଭୌମକର ରାଜାମାନଙ୍କର ଉପାଧି କ'ଣ ଥିଲା? ଅପସନ୍ 1 ଚ୍ୟାଉ ପଟ୍ଟନାୟକ, ଅପସନ୍ 2 ମହାସମ୍ରାଟ, ଅପସନ୍ 3 ପରମ ସୌଗତ, ଅପସନ୍ 4 ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ପରମ ସୌଗତ, ଅପସନ୍ ଟ୍ରିପଲ୍ I. ଏ ଥିଲା ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ନେଟ୍ ଜେଆର୍ଏଫ୍ ଆସୁଥିବା ସମ୍ଭାବ୍ୟମୂଳକ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।